ତାର ଗୋଟେ ମୂଳ କାରଣ ହେଲା କି ଆମେ ଚେଷ୍ଟା କରୁଛୁ ଆମ ସିନେମାଟାକୁ ପ୍ୟାନ୍ ଇଣ୍ଡିଆ ଅଡ଼ିଏନ୍ସକୁ ଦେଖେଇବା ପାଇଁ।
ତ ଭାଇ, କ'ଣ କହିବେ, ଆଗାମୀ ଦିନରେ ଆପଣଙ୍କର ଲଢ଼େଇ ଆସୁଛି ଆଉ ଆପଣମାନେ ଆଜି ହୋଲ୍ ଟିମ୍ ବାଙ୍ଗାଲୋରରୁ ଫେରିଲେ, ତ କ'ଣ ଥିଲା ବାଙ୍ଗାଲୋରରେ ଆପଣଙ୍କର ପ୍ରୋଗ୍ରାମ୍ ଆଉ?
ଦର୍ଶକମାନଙ୍କୁ ନମସ୍କାର। ଆଜି ଆମେ ଲଢ଼େଇର ଟିମ୍ ଯାଇକି ଫେରିଲୁ ବାଙ୍ଗାଲୋର ଆଉ ବମ୍ବେରୁ। ତାର ଗୋଟେ ମୂଳ କାରଣ ହେଲା କି ଆମେ ଚେଷ୍ଟା କରୁଛୁ ଆମ ସିନେମାଟାକୁ ପ୍ୟାନ୍ ଇଣ୍ଡିଆ ଅଡ଼ିଏନ୍ସକୁ ଦେଖେଇବା ପାଇଁ, କାହିଁକିନା ଆମେ ସେତିକି ପରିଶ୍ରମ କରୁଛୁ ଆଉ ଆମ ପରିଶ୍ରମର ଫଳଟା ମ୍ୟାକ୍ସିମମ୍ ଲୋକ ଯେତେବେଳେ ଦେଖିବେ, ସେତେବେଳେ ସେଇଟା ଆମର ଫଳ, ସେ ପରିଶ୍ରମର ଫଳଟା ଆମକୁ ମିଳିବ। ଆଉ ଆମେ ସେଠି ଗୋଟେ ଦୁଇଟା ସରପ୍ରାଇଜ୍ ବି ନେଇକି ଯାଇଥିଲୁ, ଯେମିତି ମଧୁମଖା ବଇଁଶୀ, ଆମର ଯେଉଁ ରୋମାଣ୍ଟିକ୍ ବାଙ୍ଗଲୋର ଗୀତ ଅଛି, ସେଇଟା ଆମେ ସେଠି ରିଲିଜ୍ କରିଛୁ ବାଙ୍ଗାଲୋର ଆଉ ମୁମ୍ବାଇରେ, ଯେଉଁଟାକି ବହୁତ ବହୁତ ମାତ୍ରାରେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସ୍ୱୟଂ ଭାଇ, ଅନ୍ତରା ଦିଦି ଏ ହେଲେ ସିଙ୍ଗର ଆମ ପାଇଁ, ଆଉ ସେଥିରେ ଅମିତ ସାର୍ କୋରିଓଗ୍ରାଫି ଦେଇଛନ୍ତି। ସମସ୍ତେ ବହୁତ ପ୍ରଶଂସା କରିଛନ୍ତି କୋରିଓଗ୍ରାଫି, ଡିରେକ୍ସନ୍, ଏଡ଼ିଟିଂ ଆଉ ସିଙ୍ଗିଂ, ମାନେ ଗାୟକମାନଙ୍କୁ ଆଉ ଆମ ମ୍ୟୁଜିକ୍ ଡିରେକ୍ଟର୍ସ ଗୌରବ ଆନନ୍ଦ ଆଣ୍ଡ ସୋମେଶ ଶତପଥୀ। ଆଉ ବହୁତ ପ୍ରଶଂସା କରିବା ବାଦ ବି ମୋର କୋ ଆକ୍ଟ୍ରେସକୁ ବି ବହୁତ ଭଲ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି, ଆଉ ମୋତେ ବି ଆଶୀର୍ବାଦ ଦେଇଛନ୍ତି କି କେମିତି ଆମର ସିନେମା ବହୁତ ଭଲସେ ହିଟ୍ ହଉ ଆଉ ବହୁତ ବଡ଼ ଚଳଚ୍ଚିତ୍ରଟେ।
ଆଚ୍ଛା, ପ୍ୟାନ ଇଣ୍ଡିଆ ରିଲିଜ୍ କରିବେ ମାନେ କେତେଟା ଲାଙ୍ଗୁଏଜରେ ଆପଣଙ୍କ ଲଢ଼େଇ ଆସିବ?
ଲାଙ୍ଗୁଏଜ ଓଡ଼ିଆ ହିଁ ରହିବ ଏବେ ପାଇଁ, କିନ୍ତୁ ସବଟାଇଟଲ୍ସ ଆମେ ଇଂଲିଶ ରଖିବାକୁ ଚାହୁଁଛୁ, ତାକି ମ୍ୟାକ୍ସିମମ୍ ଲୋକ ସେଇଟା ଦେଖିପାରନ୍ତୁ। ଆମେ ସଦାବେଳେ ଦେଖୁ ଯେମିତି ଆନିମେ ଅଛି, ଯେଉଁଟାକି ଜାପାନିଜ୍ କଲଚରରେ ଗୋଟେ ଥାଏ କି ତାଙ୍କର ସିନେମା, ତାଙ୍କର କଲଚର, ତାଙ୍କର ମୁଭିଜ୍ ଯେତିକି ବି ଅଛି, ସେଇଟା କିଛି ମାତ୍ରାରେ ସେଇଟା ମାନେ ସବଟାଇଟଲ୍ସରେ ୟୁଜ୍ ହୁଏ, ସେମାନେ ଡବ୍ ବେଶୀ କରନ୍ତିନି। ତ ଆମେ ବି ସେଇ ପ୍ରୟାସଟା କରିବାକୁ ଚାହୁଁଛୁ। ଆଉ ଦର୍ଶକମାନଙ୍କୁ ଏହା ଖାଲି ଜଣାଇବାକୁ ଚାହୁଁଛି, ଆମକୁ ବ୍ଲେସିଂସ୍ ଦିଅନ୍ତୁ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଏଇ ସିନେମାଟା କେମିତି ବହୁତ ଭଲ ହିଟ୍।
ଆଚ୍ଛା, କେବେ ସୁଦ୍ଧା ଆପଣଙ୍କର ଲଢ଼େଇ ନିକଟସ୍ଥ ପ୍ରେକ୍ଷାଳୟରେ ଲୋକମାନେ ଦେଖିବାକୁ ପାଇବେ?
ଖୁବ୍ ଶୀଘ୍ର କହିବାକୁ ଗଲେ ଏଇ ଦୀପାବଳି ଆମର ଦର୍ଶକମାନେ ଦେଖିବାକୁ ପାଇବେ ଆମ ସିନେମା ଲଢ଼େଇ, Fight Till Death, directed by Ashok Pati and written by Bharadwaj Panda.
Okay, thank you ଭାଇ।